ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ମୁଁ କ'ଣ କହିଥିଲି? କହିଥିଲି କି ଦେଖ ପିଲାମାନେ, ଏଥର ମାନେ ପ୍ରତ୍ୟେକ ପ୍ରଶ୍ନ ବହୁତ ସାଧାରଣ ପ୍ରଶ୍ନ ଆସିବ। କହିଥିଲି କି ନାହିଁ ପିଲାମାନେ? ଦେଖ କେତେ ସାଧାରଣ ପ୍ରଶ୍ନ ଆସିଛି ପିଲାମାନେ। ଯେଉଁ ପ୍ରଶ୍ନ ଆମେ ପ୍ରତ୍ୟେକ କ୍ଲାସ୍ରେ ଡିସ୍କସ୍ କରିଥିଲେ, ସେଇ ପ୍ରଶ୍ନ ଗୁଡ଼ିକ ଏଠି କପି ପେଷ୍ଟ ହେଇଛି। ହେଇଛି କି ନାହିଁ ପିଲାମାନେ? ତ ଚାଲ ପିଲାମାନେ, ଆମ ସାମାଜିକ ବିଜ୍ଞାନର କେଉଁ କେଉଁ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ ଗୁଡ଼ିକୁ ଟିକେ ଦେଖିଦେବା। ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। କୋଲାର ସୁନା ଆମର କ'ଣ କହିଛି ଦେଖ ପିଲାମାନେ, ଗୋଟେ ସେକେଣ୍ଡ। ହଁ, କୋଲାର ସୁନା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ବିହାର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଆସାମ। ପିଲାମାନେ, ତାର ମୁଭି ମଧ୍ୟ କହିଥିଲି ମୁଁ ତୁମକୁ। KGF film ବାହାରି, ମାନେ KGF movie ଆସିଥିଲା ନା ପିଲାମାନେ? କେଉଁଠି? କର୍ଣ୍ଣାଟକ ପିଲାମାନେ, କର୍ଣ୍ଣାଟକ କହିଥିଲି ତୁମକୁ ରେ, ମନେ କର ଟିକେ। ବହୁତ ବଢ଼ିଆ। ତାପରେ ଦେଖ ପିଲାମାନେ, କେତେ ବଢ଼ିଆ ପ୍ରଶ୍ନ। କପା ଚାଷ କେଉଁ ମୃତ୍ତିକା ଉପଯୁକ୍ତ ଅଟେ ପିଲାମାନେ କପା ଚାଷ ପାଇଁ? ପଟୁ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲୁଣ ମୃତ୍ତିକା, ଲାଲ ମୃତ୍ତିକା। ବହୁତ ସାଧାରଣ ପ୍ରଶ୍ନ ଆସିଛି ପିଲାମାନେ, ବହୁତ ସାଧାରଣ ପ୍ରଶ୍ନ। ଆରେ କେଉଁଟା? କୃଷ୍ଣ ମୃତ୍ତିକା। ଠିକ୍ ଅଛି, କପା ଚାଷ ପାଇଁ ଉତ୍କୃଷ୍ଟ ଅଟେ। ଏଇଟା କହିଥିଲି ପିଲାମାନେ, ଡିସ୍କସ୍ କରିଥିଲି କ୍ଲାସ୍ରେ। କେତେ ବଢ଼ିଆ ପ୍ରଶ୍ନ ଆସିଛି ଦେଖ ପିଲାମାନେ। ଦେଖ କେଉଁ ପ୍ରଶ୍ନ ଆସିଛି। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ ପିଲାମାନେ? ମୁଁ କହିଥିଲି ତାଜମହଲ ଆଗ୍ରା। ଆଗ୍ରା କେଉଁଠି ଅଛି ପିଲାମାନେ? ଆମର ଯମୁନା ନଦୀ କୂଳରେ କହିଥିଲି କି ନାହିଁ ପିଲାମାନେ? ଦେଖ ପିଲାମାନେ, ବି ନମ୍ବର ଅପସନ୍। ବହୁତ ସାଧାରଣ ପ୍ରଶ୍ନ ଆସିଛି ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍ ଆସିଛି। ଆଶା କରୁଛି ସମସ୍ତେ ହସୁଥିବ ନାଇଁ କି? ନାଇଁ, ସମସ୍ତେ ହସୁଛ ନା? ହସୁଅଛ ନା? ବହୁତ ବଢ଼ିଆ, ଖୁସିରେ ଅଛ ସମସ୍ତେ ନାଇଁ କି? କେତେ ବଢ଼ିଆ ପ୍ରଶ୍ନ ଆସିଛି ଦେଖ ପିଲାମାନେ। ମୁଁ କ'ଣ କହିଥିଲି? ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା କେତେ ଅଟନ୍ତି ପିଲାମାନେ? ଲୋକସଭାର କହିଥିଲି 535 ଦେଇଛି, 250 ଦେଇଛି, 147 ଦେଇଛି, 545 ଦେଇଛି। ମୁଁ ସବୁ ଡିସ୍କସ୍ କରିଥିଲି ପିଲାମାନେ ସବୁ। 250 ରାଜ୍ୟସଭା ଅଟେ, 147 କାହାର? ଆମ ଓଡ଼ିଶାର ବିଧାନସଭାର ଅଟେ ପିଲାମାନେ। ଆଉ 545 ହେବ ପିଲାମାନେ କ'ଣ? ଏ ଲୋକସଭା। ଏଇଟା ମଧ୍ୟ କହିଥିଲି ପିଲାମାନେ। ବହୁତ ଖୁସି ଲାଗୁଛି, ବୁଝିଲ? ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ଗୋଟିଏ ରାଜ୍ୟର ରାଜ୍ୟପାଳକୁ ପିଲାମାନେ, ରାଜ୍ୟପାଳ ଗଭର୍ଣ୍ଣରକୁ କିଏ ନିଯୁକ୍ତି କରନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ରାଷ୍ଟ୍ରପତି। ପିଲାମାନେ, ରାଜ୍ୟପାଳମାନଙ୍କୁ, ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳମାନଙ୍କୁ କିଏ କରନ୍ତି? ରାଷ୍ଟ୍ରପତି, ଯେଉଁଟାକି ଆମର ଡି ଅପସନ୍। ଠିକ୍ ଅଛି, ବହୁତ ବଢ଼ିଆ। ଦେଖ ପିଲାମାନେ, ଗୋଟେ କଥା, ଯେଉଁମାନଙ୍କର ଯେତେ ବି ସ୍କୋର୍ ଆସିଛି ପିଲାମାନେ, ମୋତେ କମେଣ୍ଟ କର। ଆମେ ସେଇ ଅନୁଯାୟୀ ଗୋଟେ କଟ୍ ଅଫ୍ ଲିଷ୍ଟ ବାହାର କରିବା କି ଏ ବର୍ଷ କେତେ କଟ୍ ଅଫ୍ ଯିବ। ଠିକ୍ ଅଛି, ଦେଖ ଆମେ ପଢ଼ିଛେ, ସେଥିପାଇଁ ଆମକୁ ଇଜି ଲାଗୁଛି ହେଲା। ଯେଉଁମାନେ କ୍ଲାସ୍ କରିନାହାନ୍ତି ପିଲାମାନେ, ସେମାନଙ୍କୁ ଟିକେ ଡିଫିକଲ୍ଟ ଲାଗୁଥିବ ନାଇଁ କି? ତ କଟ୍ ଅଫ୍ ମାନେ କାରଣ ବେଶୀ ଯିବନି ପିଲାମାନେ, ତୁମେ ଚିନ୍ତା କରନି, ସମସ୍ତେ ସିଲେକ୍ସନ୍ ହେବ। ଠିକ୍ ଅଛି, ଖାଲି ମୋତେ କୁହ ପିଲାମାନେ ଯେ ନାଇଁ ଏଇ ବର୍ଷ ମାନେ ତୁମର ମାନେ ବିଜ୍ଞାନରେ, ସାମାଜିକ ବିଜ୍ଞାନରେ, ଗଣିତରେ। ଦେଖ ପିଲାମାନେ, ଗଣିତର ହେଲା, ବିଜ୍ଞାନର ହେଲା, ଦେଖ ପିଲାମାନେ, ସବୁ ମାନେ ଦିଆଯାଇଛି ଭିଡ଼ିଓ। ଠିକ୍ ଅଛି, ଆମର ମାନେ ଆନ୍ସର୍ କି ଦିଆଯାଇଛି। ତ ସେଗୁଡ଼ିକୁ ଦେଖ ପ୍ରଥମେ ହେଲା, ତାପରେ ନିଜର ସ୍କୋର୍ କେତେ ରହୁଛି ମୋତେ କମେଣ୍ଟ କର ପିଲାମାନେ, କାହାର କେତେ ସ୍କୋର୍ ରହିଲା। ଆମେ ସେଇ ଅନୁଯାୟୀ ଗୋଟେ କଟ୍ ଅଫ୍ ଲିଷ୍ଟ ବାହାର କରିବା। ଠିକ୍ ଅଛି, ଗୋଟେ ଅନଅଫିସିଆଲ୍ କଟ୍ ଅଫ୍ ଲିଷ୍ଟ ବାହାର କରିବା। ଆଉ ହଁ, ଆଉ ଗୋଟେ କଥା ଦେଖ ପିଲାମାନେ, ଯେଉଁମାନେ ବି ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, JNV entrance ପିଲାମାନେ 2024, ଦେଖ ଆସନ୍ତା 20 ତାରିଖ ଦିନ ତୁମର ପରୀକ୍ଷା ହେବାକୁ ଯାଉଛି। କେବେ? 20 ତାରିଖ। ଯାହା ଏଥର ଏଇ ପରୀକ୍ଷାରେ ଯାହା ହେଇଛି ସବୁ ଭୁଲିଯାଅ। ଠିକ୍ ଅଛି, ଜମାରୁ ବି ମାନେ କିଛି ମନେ ରଖନି। ଯାହାର ଭୁଲ ହେଇଛି, ଯାହାର ଭୁଲ ହେଇଛି, କିଛି କଥା ନାହିଁ ପିଲାମାନେ, ସମସ୍ତେ ସିଲେକ୍ସନ୍ ହେବ। ମୁଁ ଖାଲି ମୋତେ କୁହ କି ନେଇ କେଉଁମାନେ କେତେ ସ୍କୋର୍ କରିଛ। ଠିକ୍ ଅଛି, ମୁଁ ସେଇ ଅନୁଯାୟୀ ST, SC, OBC, general, ତାପରେ ଗାର୍ଲସ, ମେଲ୍, ଗାର୍ଲସ, ବଏଜ୍, ସେମାନଙ୍କ ପାଇଁ ଗୋଟେ ମାନେ ଅନଅଫିସିଆଲ୍ ଗୋଟେ କଟ୍ ଅଫ୍ ଲିଷ୍ଟ ନେଇକି ଆସିବି। ଠିକ୍ ଅଛି, କିନ୍ତୁ ଗୋଟେ କଥା, ଯେଉଁମାନେ ବି ଏ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ ହେଲା, ମୋତେ କମେଣ୍ଟ କର ପିଲାମାନେ କି ନାଇଁ ସାର୍, ମୁଁ ଏ ବର୍ଷ ନବୋଦୟ ପରୀକ୍ଷା ଦେବି। ଯେହେତୁ ଆଜିଠାରୁ ଆମ ମାନେ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ନବୋଦୟ ପାଇଁ କ୍ଲାସ୍ ଆରମ୍ଭ ହୋଇଯିବ। ଠିକ୍ ଅଛି, ତ ମୋତେ କୁହ ପ୍ରଥମେ ଯେ କେଉଁମାନେ ଏ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ। ଠିକ୍ ଅଛି, ତ ଉତ୍ତର କ'ଣ ହେବ ପିଲାମାନେ? ଦେଖ, ରାଜ୍ୟପାଳ କହିଲା ମାତ୍ରେ କ'ଣ ପିଲାମାନେ? ରାଷ୍ଟ୍ରପତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ ପିଲାମାନେ? ନୀଳ, ସବୁଜ, ହଳଦିଆ, ବାଦାମୀ। କେଉଁ ରଙ୍ଗ ଜଳଭାଗକୁ? ତ ପିଲାମାନେ, ଜଳଭାଗକୁ ଦେଖ ନୀଳ ରଙ୍ଗ। ଏଇଟା କହିଥିଲି ପିଲାମାନେ, ତୁମକୁ କହିଥିଲି ଜଳଭାଗକୁ ନୀଳ ରଙ୍ଗ। ଠିକ୍ ଅଛି, ଏଇଟା କହିଥିଲି ପିଲାମାନେ। ତାପରେ ପ୍ରଶ୍ନ କ'ଣ ଆସିଛି ଦେଖ। ତାପରେ ଦେଖ ପ୍ରଶ୍ନ କ'ଣ ଆସିଛି। ପ୍ରଶ୍ନ ଆସିଛି ଦେଖ ପିଲାମାନେ, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି ପିଲାମାନେ? ହେଡ଼କ୍ୱାର୍ଟର ପୂର୍ବତଟ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼ ଦେଇଛି, ତାପରେ କ'ଣ ଦେଇଛି? ୱାଲ୍ଟର ଦେଇଛି ଆଉ ବିଶାଖାପଟ୍ଟନମ। ପିଲାମାନେ, ଉତ୍ତର କେଉଁଟା ହେବ? ଭୁବନେଶ୍ୱର, BBSR। BBSR ପିଲାମାନେ କ'ଣ ଅଛି?
ତୁମର ପୂର୍ବତଟ ରେଳପଥ। ଠିକ୍ ଅଛି, ବୁଝିହେଲା? ତାପରେ ପ୍ରଶ୍ନ କ'ଣ ଆସିଛି ଦେଖ। ପ୍ରଶ୍ନ ଆସିଛି, କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? ନାଗାଲାଣ୍ଡ, ଆସାମ, ମିଜୋରାମ, ଅରୁଣାଚଳ ପ୍ରଦେଶ। ପିଲାମାନେ, ଏଇଟା କରିଥିଲେ ପିଲାମାନେ କ୍ଲାସ୍ରେ, ନାଇଁ କି? ଏ ପ୍ରଶ୍ନ ଗୁଡ଼ିକ ସବୁ କରିଛେ ପିଲାମାନେ ଡିସ୍କସ୍। ଆସାମରେ, ଆସାମ। ଠିକ୍ ଅଛି। ବିହୁ ନୃତ୍ୟ କହିଲା ମାତ୍ରେ ଆସାମ ହିଁ ଦେବ। ଏଇଟା ହେଲା ସଠିକ୍ ଉତ୍ତର। ତାପରେ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ଦେଖ, ପ୍ରଶ୍ନ କ'ଣଟା ଆସିଛି। ମୁଁ କହିଥିଲି ପିଲାମାନେ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ସୁପ୍ରିମକୋର୍ଟ ଅଛି, ସୁପ୍ରିମକୋର୍ଟ ଇଣ୍ଡିଆର ହେଲା, ସେଟା କେଉଁଠାରେ ଅବସ୍ଥିତ ପିଲାମାନେ? ଦିଲ୍ଲୀ ଦେଇଛି, ମୁମ୍ବାଇ ଦେଇଛି, କୋଲକାତା ଦେଇଛି, କଟକ ଦେଇଛି। କେଉଁଠାରେ ଅବସ୍ଥିତ ପିଲାମାନେ ଆମର? କେଉଁଠି? ଦିଲ୍ଲୀରେ, ନୂଆଦିଲ୍ଲୀରେ ଅବସ୍ଥିତ ପିଲା, ନୂଆଦିଲ୍ଲୀରେ। ଠିକ୍ ଅଛି। ଆମର ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ତାପରେ ପ୍ରଶ୍ନ କ'ଣ ଆସିଛି ଦେଖ। ଦେଖ ପିଲାମାନେ, କେତେ ବଢ଼ିଆ ପ୍ରଶ୍ନ ଆସିଛି। ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? ପିଲାମାନେ, ମୁଁ କହିଥିଲି, କ'ଣ କହିଥିଲି ଦେଖ। ଏଇଟା ବୃତ୍ତ, ଏଇଟା ଆମର ପୃଥିବୀ ପିଲାମାନେ। ଗୋଟେ ସେକେଣ୍ଡ, ଆଚ୍ଛା ର ଟିକେ ରୁହ। ଏଠି ଦେଖ, ଏଇଟା ମଧ୍ୟ ହେଉନି। ଠିକ୍ ଅଛି, ଟିକେ ଦେଖ ଏବେ। ଆଚ୍ଛା ଦେଖ, ଏବେ ଏଇଟା ପୃଥିବୀ ଅଟେ। ମଝିରେ କ'ଣ ଯାଇଛି? କ'ଣ ଯାଇଛି? ବିଷୁବବୃତ୍ତ। ଉପର ଭାଗଟା କ'ଣ ପିଲାମାନେ? ଉତ୍ତର ଅଟେ। ତଳଟା ହେଲା ଦକ୍ଷିଣ। ଠିକ୍ ଅଛି। ଆଚ୍ଛା, ଉତ୍ତରରେ କ'ଣ ଅଛି ପିଲାମାନେ? କର୍କଟ କ୍ରାନ୍ତି ଅଛି, ସୁମେରୁ ବୃତ୍ତ ଅଛି, ସୁମେରୁ ଅଛି ପିଲାମାନେ ଉତ୍ତରରେ। ପିଲାମାନେ, ଦକ୍ଷିଣରେ କ'ଣ ଅଛି ପିଲାମାନେ? ମକର କ୍ରାନ୍ତି, କୁମେରୁ ବୃତ୍ତ, କୁମେରୁ ଅଛି। ଏଇଟା କହିଥିଲି ପିଲାମାନେ, ନାଇଁ କି? ତ କ'ଣ କହିଛି? ଉତ୍ତର ଗୋଲାର୍ଦ୍ଧରେ କେଉଁଟା ଅବସ୍ଥିତ କହିଛି ପିଲାମାନେ। ତ ଏଇଟା ଦେଖ, କର୍କଟ କ୍ରାନ୍ତି ହେବ ଏଇଟା। ବିଷୁବବୃତ୍ତର ଟିକେ ଉପରେ କ'ଣ ଅଛି? କର୍କଟ କ୍ରାନ୍ତି ଅଛି, 23.5 ଡିଗ୍ରୀ। ମୁଁ କହିଥିଲି ପିଲାମାନେ, କର୍କଟ କ୍ରାନ୍ତି। ଦେଖ, ଅପସନ୍ ନମ୍ବର ସଠିକ୍ ଉତ୍ତର। ଉତ୍ତର ଗୋଲାର୍ଦ୍ଧ କହିଛି ନା? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। କେଉଁଟି ଗୋଟିଏ ପଶ୍ଚିମାଭିମୁଖୀ, ମାନେ ପଶ୍ଚିମାଭିମୁଖୀ ନଦୀ କହିଛି ପିଲାମାନେ। ସମସ୍ତେ ମାନେ ଟିକେ କନଫ୍ୟୁଜ୍ ହେଇଥିବ। କ'ଣ ପାଇଁ ଦେଖ, ସମସ୍ତେ ଜାଣିଛ କି ନାହିଁ, ଆରବ ସାଗରରେ ନର୍ମଦା ପଡ଼ିଛି। କିନ୍ତୁ ଆରବ ସାଗର କେଉଁଠି ଅଛି? ପଶ୍ଚିମରେ ଅଛି ପିଲାମାନେ, ଭାରତର ପଶ୍ଚିମରେ ଅଛି। ତ ନର୍ମଦା ମାରିଛ କି? ଯେଉଁମାନେ ମାନେ ମାରିଛ ପିଲାମାନେ, ମୋତେ କହିଦିଅ, କମେଣ୍ଟ କରିଦିଅ ପିଲାମାନେ, ନାଇଁ ମୁଁ ଏ ପ୍ରଶ୍ନ ଉତ୍ତର କରିଛି। ଗୋଦାବରୀ ହେବନି ପିଲାମାନେ। ଗୋଦାବରୀ, ବ୍ରହ୍ମପୁତ୍ର, ମହାନଦୀ ସବୁଟା କ'ଣ କେଉଁଠି ପଡ଼ିଛି? ବେ ଅଫ୍ ବେଙ୍ଗଲ, ୱେଷ୍ଟବେଙ୍ଗଲ, ମାନେ ବେ ଅଫ୍ ବେଙ୍ଗଲ ପିଲାମାନେ, ଯେଉଁଟାକି ମାନେ ଆମର କ'ଣ କହୁଛ, ବଙ୍ଗୋପସାଗର କହୁଛ ପିଲାମାନେ। କିନ୍ତୁ ନର୍ମଦାଟା ପିଲାମାନେ, ନର୍ମଦା ଆମର କେଉଁଠି ପଡ଼ିଛି? ଆରବ ସାଗରରେ, ଯେଉଁଟାକି ମାନେ ପଶ୍ଚିମକୁ ମୁଖ, ପଶ୍ଚିମକୁ ପ୍ରବାହିତ ହେଇଛି ପିଲାମାନେ ନଦୀଟା। ଠିକ୍ ଅଛି। ତାପରେ ଦେଖ, ପୁରା ପ୍ରଶ୍ନ କ'ଣ ଆସିଛି। କେଉଁଟି ଉତ୍ତରାଖଣ୍ଡର ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଅଟେ ପିଲାମାନେ? କାର୍ବେଟ୍, ଜିମ୍ କାର୍ବେଟ୍ କୁହାଯାଏ ପିଲାମାନେ। ଏଇଟା ଜିମ୍ ହେବା କଥା। ଜିମ୍ କାର୍ବେଟ୍, ଭରତପୁର, କାଜିରଙ୍ଗା, ଗିର୍। ଦେଖ ପିଲାମାନେ, ଉତ୍ତର ହେବ ଜିମ୍ କାର୍ବେଟ୍ ନ୍ୟାସନାଲ୍ ପାର୍କ ଅଛି ପିଲାମାନେ। କେଉଁଠି ଅଛି? ଉତ୍ତରାଖଣ୍ଡ, ୟୁକେରେ ଅଛି ପିଲାମାନେ। ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ କହିବନି, ଠିକ୍ ଅଛି। ଉତ୍ତରାଖଣ୍ଡ ପିଲାମାନେ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ କ'ଣ ଅଛି ଆମର? ଜିମ୍ କାର୍ବେଟ୍। କେବଳ କାର୍ବେଟ୍ ଦେଇଛି, ତ ଏଇଟା ହେବ ସଠିକ୍ ଉତ୍ତର, ଏ ଅପସନ୍। ଦେଖ, ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ଏ ପ୍ରଶ୍ନ କରିଛି ନା ପିଲାମାନେ? କରିଛି। କ'ଣ କହିଛି? ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା ପିଲାମାନେ? 1837, 1857, 1887, 1873। ପିଲାମାନେ, କେଉଁଟା ହେବ? 1857ରେ ସିପାହୀ ବିଦ୍ରୋହ ହୋଇଥିଲା ପିଲାମାନେ, ଯେଉଁଟାକି ଆମ ଓଡ଼ିଶାର, ମୁଁ କହିଥିଲି, କ'ଣ କହିଥିଲି? ଆମ ଓଡ଼ିଶାର VSS, ଯେଉଁଟାକି ବୀର ସୁରେନ୍ଦ୍ର ସାଏ, ସେମାନେ କ'ଣ ଗୋଟେ ମୁଖ୍ୟ ରୋଲ୍ ଗ୍ରହଣ କରିଥିଲେ ପିଲାମାନେ, ହେଲା। ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କହିଥିଲି ମୁଁ ତୁମକୁ। ତାପରେ ପ୍ରଶ୍ନ କ'ଣ ଆସିଛି ଦେଖ। ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଜବାହରଲାଲ ନେହେରୁ, ଲାଲ ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ସୁଭାଷ ଚନ୍ଦ୍ର ବୋଷ। କିଏ କରିଥିଲେ ରେ? ହେ ଭଗବାନ, ସୁଭାଷ ଚନ୍ଦ୍ର ବୋଷ ପିଲାମାନେ, ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି। ସୁଭାଷ ଚନ୍ଦ୍ର ବୋଷ, ଯିଏକି ମାନେ ଦିଲ୍ଲୀ ଚଲୋ ବୋଲି ଡାକରା ଦେଇଥିଲେ। ଆଜି ସକାଳେ କ୍ଲାସ୍ କରିଛି ପିଲାମାନେ। ସବୁ କହିଲି ପୁରା, ଯେଉଁମାନେ ପ୍ରଶ୍ନ ଡିସ୍କସ୍ କରିଥିଲେ ପିଲାମାନେ ଆମ କ୍ଲାସ୍ରେ, ସବୁଗୁଡ଼ିକ ଠିକ୍ କପି ପେଷ୍ଟ ହେଇଛି ପିଲାମାନେ। ସେଠି କପି ହେଇଛି, ଏ ପରୀକ୍ଷାରେ ଆସିକି ପେଷ୍ଟ ହେଇଛି ପିଲାମାନେ। କିନ୍ତୁ ଦେଖ, ମୁଁ ଆଉଥରେ କହୁଛି ପିଲାମାନେ, ଯେଉଁମାନେ ବି ଏ ବର୍ଷ ନବୋଦୟ ପରୀକ୍ଷା ଦେବାକୁ ଯାଉଛ, ମୋତେ କମେଣ୍ଟ କର କି ନାଇଁ ସାର୍, ମୁଁ ଏ ବର୍ଷ ନବୋଦୟ ପରୀକ୍ଷା ଦେବାକୁ ଯାଉଅଛି। ଠିକ୍ ଅଛି। ଯେହେତୁ ଆମେ ଆଜିଠାରୁ ହେଲା, ଆଜି ସନ୍ଧ୍ୟାଠାରୁ ପିଲାମାନେ ଆମେ କ'ଣ କରିବା? ନବୋଦୟ ପାଇଁ କ୍ଲାସ୍ ଆରମ୍ଭ କରିଦେବା। ଠିକ୍ ଅଛି। ଆଉ ହଁ, ଯେଉଁମାନଙ୍କର ଯେତେ ସ୍କୋର୍ ଅଛି ପିଲାମାନେ, ମୋତେ କମେଣ୍ଟ କର। କାହାର 10 ଆସିଛି, କାହାର ମାନେ 15ରୁ 12 ଆସିଛି, କାହାର 15ରୁ 8 ଆସିଛି, କାହାର 15ରୁ 14 ଆସିଛି, କାହାର 15ରୁ 15 ଆସିଛି, ସମସ୍ତେ ମୋତେ କମେଣ୍ଟ କର। ଆମେ ସେ ଅନୁଯାୟୀ ଗୋଟେ କଟ୍ ଅଫ୍ ଲିଷ୍ଟ ବାହାର କରିବା, ଗୋଟେ ଅନଅଫିସିଆଲ୍ କଟ୍ ଅଫ୍ ଲିଷ୍ଟ କି ନେଇ ବର୍ଷ ST, SC, OBC, general ଆମର ପୁଅ ଝିଅମାନଙ୍କ ପାଇଁ କେତେ କଟ୍ ଅଫ୍ ଯିବ। ଠିକ୍ ଅଛି। ବେଶ, ତ କେଉଁଟା ହେବ ଉତ୍ତର? ହେବ ଉତ୍ତର ହେବ ଅପସନ୍ ନମ୍ବର ଡି, ସଠିକ୍ ଉତ୍ତର। ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ ଆସିଛି ଦେଖ। ଏଇଟା ତ କରିଥିଲେ ପିଲାମାନେ, କ୍ଲାସ୍ରେ କରିଥିଲେ କି ନାହିଁ? କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଆଉ ମୁଖ୍ୟ ଶିଳ୍ପ? ରାଜଧାନୀ କହିଲା ମାତ୍ରେ ଜାଣିବ ସେଟା ନ୍ୟାସନାଲ୍ ହାଇୱେ ହେବ, NH ହେବ, NH। ମୁଁ କହିଥିଲି ପିଲାମାନେ, ଏଇଟା ମନେ କର ପିଲାମାନେ। ସମସ୍ତେ ଲେଖିଛ ନା? ବହୁତ ବଢ଼ିଆ।
କହିଲି ପୁରା ସମସ୍ତେ ଆଜି ଖୁସିରେ ଥିବ, ବହୁତ ବଢ଼ିଆ ପ୍ରଶ୍ନ ଆସିଛି। ଦେଖ, ସହର ସହ ବନ୍ଦର ଗୁଡ଼ିକ ମଧ୍ୟ ସଂଯୋଗ ସ୍ଥାପନ କରେ ପିଲାମାନେ। ରାଜ୍ୟ ରାଜପଥ ହେବନି, ଜିଲ୍ଲା ସଡ଼କ ହେବନି, ଗ୍ରାମ ସଡ଼କ ହେବନି ପିଲାମାନେ, ଜାତୀୟ ରାଜପଥ, ନ୍ୟାସନାଲ୍ ହାଇୱେଜ୍, ଏଇଟା କହିଥିଲି ପିଲାମାନେ। ଠିକ୍ ଅଛି, ଠିକ୍ ଅଛି ପିଲାମାନେ। ଆଉ ହଁ, ଭୁଲିବନି ପିଲାମାନେ, ଯେଉଁମାନଙ୍କର ଯେତେ ସ୍କୋର୍ ଅଛି ମୋତେ କମେଣ୍ଟ କରିବ। ଆଉ ହଁ, କେଉଁମାନେ ଏ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ମୋତେ କମେଣ୍ଟ କର ପିଲାମାନେ। ଠିକ୍ ଅଛି, ତ ରହିଲି ପିଲାମାନେ, ଠିକ୍ ଅଛି, ଧନ୍ୟବାଦ।